ମନ୍ଦିରମାଳିନୀ ସହର ଭୁବନେଶ୍ୱର। ଭୁବନେଶ୍ୱରକୁ ଆସିଲେ ଆପଣମାନେ ବହୁ ପୁରାତନ ପୁରାତନ ମନ୍ଦିରମାନ ଦେଖିବାକୁ ପାଇବେ। ପୁରାତନ ଅର୍ଥାତ୍ 800 ଖ୍ରୀଷ୍ଟାବ୍ଦରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ ତିଆରି ହୋଇଥିବା ମନ୍ଦିରମାନ। 800 ଖ୍ରୀଷ୍ଟାବ୍ଦରୁ 1200 ଖ୍ରୀଷ୍ଟାବ୍ଦ ମଧ୍ୟରେ। ସେ ସମୟରେ ଭୁବନେଶ୍ୱରରେ 700ରୁ 800 ମନ୍ଦିର ତିଆରି କରାଇଥିଲେ ସେ ସମୟର ରାଜା ମହାରାଜାମାନେ। କିନ୍ତୁ ବର୍ତ୍ତମାନ 22 କି 23ଟି ମନ୍ଦିର ଅଛି ସେଇ ପୁରାତନ ମନ୍ଦିରରୁ। ସେ ପୁରାତନ ମନ୍ଦିର ସବୁ ଭଗ୍ନାବସ୍ଥା ହୋଇସାରିଲାଣି। ତା ମଧ୍ୟରୁ ଗୋଟିଏ ମନ୍ଦିର ଆଜି ଦେଖିବା, ମେଘେଶ୍ଵର ମନ୍ଦିର। ମେଘେଶ୍ଵର ମନ୍ଦିରଟି ଭୁବନେଶ୍ୱର ଟଙ୍କପାଣି ରୋଡ଼ରେ ଅବସ୍ଥିତ। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ପ୍ରାୟତଃ ସେହି ସମୟରେ ଯେଉଁ ସବୁ ମନ୍ଦିର ସବୁ ତିଆରି କରାହେଇଥିଲା, ପ୍ରାୟ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ହିଁ ହେଇଥିଲା। ଲିଙ୍ଗରାଜ ମନ୍ଦିର ଦେଖନ୍ତୁ, ବ୍ରହ୍ମେଶ୍ୱର ମନ୍ଦିର ଦେଖନ୍ତୁ, ମୁକ୍ତେଶ୍ୱର ମନ୍ଦିର ଦେଖନ୍ତୁ, ଯେକୌଣସି ପୁରାତନ ମନ୍ଦିର ଦେଖିବେ ଆପଣ ଭୁବନେଶ୍ୱରରେ, ପ୍ରାୟତଃ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ହିଁ ମନ୍ଦିର ସବୁ ତିଆରି କରାହେଇଥିଲା। ବିଦେଶୀ ଆକ୍ରମଣକାରୀମାନେ ଯଦି ଆସିକିନା ମନ୍ଦିରମାନ ଓଡ଼ିଶାରେ ନ ଭାଙ୍ଗିଥାନ୍ତେ, ତ ଏବେ ବି ସେ 700 800 ମନ୍ଦିର ସେମିତି ଥାନ୍ତା।